ଦେଶରେ ଦୈନିକ ସଂକ୍ରମଣ ଆଜି 4 ଲକ୍ଷ ପାର କରିଛି। କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମ ସମସ୍ତଙ୍କ ଜୀବନ ବି ଆଶଙ୍କା ଘେରରେ। ଏହାର ଭିତରେ ତାମିଲନାଡୁ ମଦୁରାଇରୁ ଆସିଛି ଏହି ଦୃଶ୍ୟ, ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ ଏମାନଙ୍କୁ କରୋନା ଭୟ ନାହିଁ କି? ଆପଣ ଦେଖୁଥିବା ଏହି ଦୃଶ୍ୟ ତାମିଲନାଡୁର ମଦୁରାଇରୁ ଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ଆୟୋଜିତ ହୋଇଛି ବିଶାଳ ମାଛ ଧରା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 7ରୁ 70 ବୟସର ପୁରୁଷ, ମହିଳା, ବୃଦ୍ଧଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ପୋଖରୀରେ ମାଛ ଧରିବା ସହିତ ଶହ ଶହ ସଂଖ୍ୟକ ଲୋକ ଏଠାରେ ଭିଡ଼ ଜମାଉଛନ୍ତି। ଏହି ପ୍ରତିଯୋଗିତାରେ ଯିଏ ସବୁଠୁ ବଡ଼ ମାଛ ଧରିବାରେ ସଫଳ ହୁଏ, ସେହି ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଏ। ତେବେ ପ୍ରତିଯୋଗିତାରେ ସଫଳତା ପାଇବା ନିଶାରେ ଏମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା, ମାସ୍କର ବ୍ୟବହାରର ଗୁରୁତ୍ୱ। କରୋନା କାଳ ଭିତରେ ଏଭଳି ପ୍ରତିଯୋଗିତା ମନରେ ଏକାଧିକ ପ୍ରଶ୍ନ ଉଠାଇଛି। ଗୋଟିଏ ପରେ ରାଜ୍ୟ ଏବଂ କେନ୍ଦ୍ର ସରକାର କରୋନା ଲଢ଼େଇ ପାଇଁ ଏକାଧିକ କଟକଣା ଉପରେ ଜୋର ଦେଉଛନ୍ତି, ଆଉ ଅନ୍ୟପଟେ ଏଭଳି ଢଙ୍ଗରେ ଭାଙ୍ଗୁଛନ୍ତି ଲୋକମାନେ କୋଭିଡର ନିୟମ। ଦେଶରେ ଦୈନିକ ସଂକ୍ରମଣ ଆଜି 4 ଲକ୍ଷ ପାର କରିଛି। କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମ ସମସ୍ତଙ୍କ ଜୀବନ ବି ଆଶଙ୍କା ଘେରରେ। ଏହାର ଭିତରେ ତାମିଲନାଡୁ ମଦୁରାଇରୁ ଆସିଛି ଏହି ଦୃଶ୍ୟ, ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ ଏମାନଙ୍କୁ କରୋନା ଭୟ ନାହିଁ କି? ଆପଣ ଦେଖୁଥିବା ଏହି ଦୃଶ୍ୟ ତାମିଲନାଡୁର ମଦୁରାଇରୁ ଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ଆୟୋଜିତ ହୋଇଛି ବିଶାଳ ମାଛ ଧରା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 7ରୁ 70 ବୟସର ପୁରୁଷ, ମହିଳା, ବୃଦ୍ଧଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ପୋଖରୀରେ ମାଛ ଧରିବା ସହିତ ଶହ ଶହ ସଂଖ୍ୟକ ଲୋକ ଏଠାରେ ଭିଡ଼ ଜମାଉଛନ୍ତି। ଏହି ପ୍ରତିଯୋଗିତାରେ ଯିଏ ସବୁଠୁ ବଡ଼ ମାଛ ଧରିବାରେ ସଫଳ ହୁଏ, ସେହି ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଏ। ତେବେ ପ୍ରତିଯୋଗିତାରେ ସଫଳତା ପାଇବା ନିଶାରେ ଏମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା, ମାସ୍କର ବ୍ୟବହାରର ଗୁରୁତ୍ୱ। କରୋନା କାଳ ଭିତରେ ଏଭଳି ପ୍ରତିଯୋଗିତା ମନରେ ଏକାଧିକ ପ୍ରଶ୍ନ ଉଠାଇଛି। ଗୋଟିଏ ପରେ ରାଜ୍ୟ ଏବଂ କେନ୍ଦ୍ର ସରକାର କରୋନା ଲଢ଼େଇ ପାଇଁ ଏକାଧିକ କଟକଣା ଉପରେ ଜୋର ଦେଉଛନ୍ତି, ଆଉ ଅନ୍ୟପଟେ ଏଭଳି ଢଙ୍ଗରେ ଭାଙ୍ଗୁଛନ୍ତି ଲୋକମାନେ କୋଭିଡର ନିୟମ।